କାହିଁକି ରବିବାର ହୋଇଥାଏ ଛୁଟି ଦିନ? କ'ଣ ରହିଛି ରବିବାରର ରହସ୍ୟ? କ'ଣ ପାଇଁ ସମସ୍ତେ ଚାହିଁ ରହିଥାନ୍ତି ରବିବାରକୁ? ଦର୍ଶକ ବନ୍ଧୁ, ଆମେ ଜାଣିଛେ ସପ୍ତାହେ 7 ଦିନ ଏବଂ 7 ଦିନ ମଧ୍ୟରୁ ଶେଷ ଦିନ ହେଉଛି ରବିବାର, ଯେଉଁ ଦିନକୁ ସମସ୍ତଙ୍କ ଅପେକ୍ଷା ରହିଥାଏ। କାହିଁକି ଜାଣନ୍ତି? ସପ୍ତାହ ସାରା କାମ କରିବା ପରେ ସେହି ଦିନଟି ଆମକୁ ଛୁଟି ମିଳିଥାଏ। ଦର୍ଶକ ବନ୍ଧୁ, ଶେଷ ଦିନଟି ହେଉଛି ରବିବାର। ଆଉ ରବିବାର କାହିଁକି ଛୁଟି ଦିନ ହୋଇଥାଏ, ଜାଣନ୍ତୁ ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, 175 ବର୍ଷ ପୂର୍ବେ ସଣ୍ଡେ ହଲିଡେ ଘୋଷଣା ହୋଇଥିଲା। ଆନ୍ତର୍ଜାତୀୟ ମାନବିକରଣ ସଂସ୍ଥା ଆଇଏସ୍ଓ ଅନୁସାରେ ରବିବାରକୁ ସପ୍ତାହର ଶେଷ ଦିନ ଧରାଯାଇଥିଲା ଏବଂ ଦିନ କମନ ଛୁଟି ରହିଥାଏ। 175 ବର୍ଷ ପୂର୍ବେ 1986ରେ ରବିବାରକୁ ଛୁଟି ଦିନ ଭାବେ ମାନ୍ୟତା ମିଳିଥିଲା। ଏହା ପଛରେ ବ୍ରିଟିଶଙ୍କ ହାତ ଥିବା କୁହାଯାଏ। 1843 ମସିହାରେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ପ୍ରଥମେ ଏହି ଆଦେଶକୁ ପାରିତ କରିଥିଲେ। ବ୍ରିଟେନରେ ପ୍ରଥମ ସ୍କୁଲ ପିଲାଙ୍କୁ ରବିବାର ଛୁଟି ଦେବା ସହ ପ୍ରସ୍ତାବ ଦିଆଯାଇଥିଲା। ପିଲା ଘରେ ରହି କିଛି କ୍ରିଏଟିଭିଟି କରନ୍ତୁ ବୋଲି ଲକ୍ଷ୍ୟ ରଖାଯାଇଥିଲା। ଏବେ ଆସନ୍ତୁ ଜାଣିବା ଭାରତରେ ରବିବାରର କାହାଣୀ। 1890 ମସିହା ଜୁନ୍ ମାସ 10 ତାରିଖରେ 7 ବର୍ଷ ସଂଘର୍ଷ ପରେ ବ୍ରିଟିଶ ସରକାରଙ୍କ ଦ୍ୱାରା ରବିବାରକୁ ଛୁଟିଦିନ ଘୋଷଣା କରାଯାଇଥିଲା। ଏନେଇ ଆଜି ଯାଏଁ ଭାରତ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ବ୍ରିଟିଶ ଶାସନ ସମୟରେ ଭାରତରେ ସପ୍ତାହକ 7 ଦିନ ଶ୍ରମିକମାନେ କାମ କରୁଥିଲେ। ଫଳରେ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। 1857 ମସିହାରେ ଶ୍ରମିକ ନେତା ମେଘାଜୀ ଲୋଖଣ୍ଡେ ଶ୍ରମିକଙ୍କ ହକ୍ ପାଇଁ ଲଢ଼େଇ ଆରମ୍ଭ କରିଥିଲେ। ଶ୍ରମିକଙ୍କ ବିଶ୍ରାମ ନେବାକୁ ସପ୍ତାହକୁ ଗୋଟିଏ ଦିନ ଛୁଟି ରହିବା ଦରକାର ବୋଲି ଏହା ଉପରେ ସେ ଦାବି କରିଥିଲେ। ଏହାପରେ 1890 ମସିହାରେ ମେଘାଜୀ ଲୋଖଣ୍ଡେଙ୍କ ପ୍ରୟାସ ସଫଳ ହୋଇଥିଲା। ରବିବାରକୁ ସମସ୍ତଙ୍କ ପାଇଁ ଛୁଟି ଘୋଷଣା କରିଥିଲା। ଖାଲି ସେତିକି ନୁହେଁ, ରବିବାରକୁ ଛୁଟି ଦିନ କରିବା ପରେ ଧାର୍ମିକ କାରଣ ମଧ୍ୟ ରହିଛି। ହିନ୍ଦୁ ଧର୍ମ ଅନୁସାରେ ସପ୍ତାହର ଆରମ୍ଭ ସୂର୍ଯ୍ୟଙ୍କ ଦିନ ରବିବାରକୁ ବିବେଚନା କରାଯାଏ। ଇଂରେଜମାନେ ବିଶ୍ୱାସ କରନ୍ତି କି ଭଗବାନ କେବଳ 6 ଦିନ ବନାଇଥିଲେ, କିନ୍ତୁ ସପ୍ତମ ଦିନଟି ବିଶ୍ରାମ ନେବା ପାଇଁ ଉଦ୍ଦିଷ୍ଟ। ଦର୍ଶକ ବନ୍ଧୁ, ବିଶେଷ କରି ମୁସଲିମ ଦେଶଗୁଡ଼ିକରେ ଶୁକ୍ରବାରକୁ ପାର୍ବଣ ଦିନ ଭାବେ ବିବେଚନା କରାଯାଏ। ତେଣୁ ସେଠାରେ ରବିବାର ସ୍ଥାନରେ ଶୁକ୍ରବାରକୁ ସାପ୍ତାହିକ ଛୁଟି ହୋଇଥାଏ। ଅଧିକାଂଶ ଦେଶରେ ରବିବାରକୁ ଅବକାଶ ଦିବସ ଭାବେ ପାଳନ କରାଯାଏ। Bureau report, the breaking news 24।